ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ମହାନଦୀରେ ବନ୍ୟା, ତଳମୁଣ୍ଡରେ ବିଭୀଷିକା, ଆଉ 24 ଘଣ୍ଟା ପାଇଁ ସତର୍କ ଘଣ୍ଟି। 40ଟି ଗେଟ୍ ଦେଇ ଛଡ଼ାଯାଇଥିବା ପାଣି ଗୁରୁବାର ସକାଳେ ପହଞ୍ଚିବ ମୁଣ୍ଡଳିରେ। ବନ୍ୟା ସ୍ଥିତିକୁ ଅଧିକ ଗୁରୁତର କରିପାରେ ଆଗକୁ ଆସୁଥିବା ବଡ଼ ବର୍ଷା, କାରଣ ପାଣିପାଗ ବିଭାଗ କହିଛି 18 ତାରିଖରୁ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ଅଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ମହାନଦୀରେ ପିକ୍ ଫ୍ଲୋ ସରିଯାଇଛି। ତେଲ ଆଉ ଅଙ୍ଗ ନଦୀରୁ ଆଉ ଅଧିକ ପାଣି ମହାନଦୀରେ ମିଶୁନାହିଁ, ତେଣୁ ବନ୍ୟା ବିପଦ ଆଉ ବଢ଼ି ନପାରେ।
ମହାନଦୀରେ ବିପଦ ବଢ଼ାଇବ କି ବର୍ଷା? ବନ୍ୟା ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ କି ବର୍ଷା? ଗୁରୁବାରଠାରୁ ପୁଣି ଏକ ବଡ଼ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ମହାନଦୀ ବନ୍ୟାରେ ବୁଡ଼ିଛି ଉପକୂଳ ଓଡ଼ିଶାର ବହୁ ଗାଁ ଗଣ୍ଡା। ହୀରାକୁଦରୁ ଆସୁଥିବା ପାଣି ମୁଣ୍ଡଳି ଦେଇ ମହାନଦୀର ଶାଖା ନଦୀଗୁଡ଼ିକରେ ମିଶୁଛି। ତଳମୁଣ୍ଡରେ ସବୁ ନଈ ଟଳମଳ ଅବସ୍ଥାରେ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦରୁ ଛଡ଼ାଯାଇଥିବା 12 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ଅତିକ୍ରମ କରିସାରିଛି। 40ଟି ଗେଟ୍ ଦେଇ ଆସୁଛି ଆହୁରି 9 ଲକ୍ଷ କ୍ୟୁସେକ୍ ଜଳ, ଯେଉଁ ପାଣି ଗୁରୁବାର ସକାଳେ ମୁଣ୍ଡଳିରେ ପହଞ୍ଚିବ। ଏସ୍ଆର୍ସି କହିଛନ୍ତି, ଆଗାମୀ 24 ଘଣ୍ଟା ବନ୍ୟାଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲଘୁଚାପ ବର୍ଷା ଆସୁଥିବାରୁ ସତର୍କତା ଜରୁରୀ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ଆଲର୍ଟ ଅଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ତେବେ ବ୍ରାହ୍ମଣୀ ଓ ବୈତରଣୀରେ ପାଣି କମୁଥିବାରୁ ବନ୍ୟା ଆଶଙ୍କା ନାହିଁ। ତଳମୁଣ୍ଡରେ ପାଣି ଛାଡ଼ିବାକୁ ସମୟ ଲାଗୁଥିବାରୁ ଆହୁରି 4 ଦିନ ବନ୍ୟା ସ୍ଥିତି ଲାଗି ରହିବ ବୋଲି କହିଛନ୍ତି ଏସ୍ଆର୍ସି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରଭାବିତ ଅଞ୍ଚଳରେ ସ୍କୁଲ, କଲ୍ୟାଣ ମଣ୍ଡପକୁ କରାଯାଇଛି ଅସ୍ଥାୟୀ ଆଶ୍ରୟସ୍ଥଳୀ। ଜଳବନ୍ଦୀ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚାଯାଉଛି।
ଲୋକମାନେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି ଏବଂ ଆଉ କେତେ ଜାଗାରେ ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଖାଦ୍ୟ, ପାନୀୟ ଜଳ ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ। ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ସବୁ ଜାଗାରେ। କଲେକ୍ଟରମାନଙ୍କୁ କୁହାଯାଇଛି, ପରିସ୍ଥିତି ଦେଖିକି ଯେଉଁଠି ଯାହା ଆବଶ୍ୟକ ହେବ ସେ କାର୍ଯ୍ୟ କରିବେ।
ଖୋର୍ଦ୍ଧାର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ନୁହେଁ, କିଛି ଅଞ୍ଚଳ, କଟକର କିଛି, କେବଳ ମାହାଙ୍ଗା ପୋର୍ସନଟା ନ୍ୟାଚୁରାଲି ଏଇ ସାଲେପୁର ରାସ୍ତାର ଏପଟକୁ ଏପଟରେ କିଛି ନାହିଁ। ତେଣୁ କଟକର କିଛି ଅଂଶ ହେବ, ବାଙ୍କି ଅଞ୍ଚଳ, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ସାପୁଆ ଅଞ୍ଚଳ, ଏମିତି କିଛି କିଛି ଅଞ୍ଚଳରେ ହେବ। ଆଉ ପୁରୀ ଜିଲ୍ଲା almost entire district, Jagatsinghpur entire district, କାରଣ ସେଇ ଡିଷ୍ଟ୍ରିକ୍ଟ ଭିତରେ ମହାନଦୀ ସିଷ୍ଟମଟା ଫୁଲ୍ କଭର କରୁଛି।
ହୀରାକୁଦର 40ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାର ଭିତରକୁ ବନ୍ୟା ଜଳ ପ୍ରବାହ କମିବାରେ ଲାଗିଛି। ଜଳଭଣ୍ଡାର ଉପରେ କୌଣସି ଚାପ ନାହିଁ। ଡ୍ୟାମ୍ ନିରାପତ୍ତା ନିୟମ ଅନୁସାରେ ନିଆଯାଉଛି ପଦକ୍ଷେପ। ମୁଣ୍ଡଳିରେ ପିକ୍ ଫ୍ଲୋ ହୋଇସାରିଛି। ଆଉ 3-4 ଦିନ ଭିତରେ ମହାନଦୀରେ ପାଣି କମିଯିବ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଇଏ ଆପଣଙ୍କୁ ଆଉ ଥରେ 12 ଘଣ୍ଟା ଲାଗିବ ବରମୂଳ ଆସିବା ପାଇଁ। ବରମୂଳରୁ ମୁଣ୍ଡଳି ଆଉ 12 ଘଣ୍ଟା ଲାଗିବ। ସ୍ଥିତି ମାନେ ଆପଣଙ୍କୁ କାଲି କହିଥିଲି 2-3 ଦିନ ରହିବ। ସାର୍ ବି କହିଥିଲେ, SRC sir, 48 ଘଣ୍ଟା ରହିବ। ବର୍ତ୍ତମାନ ଆମର 24 ଘଣ୍ଟା ଯାଇଛି, ଆହୁରି 24 ଘଣ୍ଟା ଆମେ ରହିବ ବୋଲି ଆମେ ଆଶା କରୁଛୁ।
ଫ୍ଲଡଟା ମିନିମମ୍ 24 ଘଣ୍ଟା ରହିବ।
24 ଘଣ୍ଟା ରହିବ, ପ୍ଲସ୍ ତା ସମୟରେ ଏ ପାଣିଟା ବି ଯେଉଁ ଆସିକିରି ମିଶିବ, ସିଏ 10 ଲାଖ ଭିତରେ ରହିବ ମୁଣ୍ଡଳିରେ।
ଏପଟେ କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ବଢ଼ିଛି ଚିନ୍ତା। ଆସନ୍ତା 19 ତାରିଖ ପାଇଁ ସାରା ରାଜ୍ୟକୁ ଜାରି କରାଯାଇଛି ଆଲର୍ଟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗୁରୁବାରଠାରୁ ବର୍ଷାର ପରିମାଣ ବଢ଼ିପାରେ। 19 ତାରିଖରେ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଖାଲି ଓଡ଼ିଶା ନୁହେଁ, 20 ଓ 21 2 ଦିନ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇପାରେ।
19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି।
ମହାନଦୀରେ ପିକ୍ ଫ୍ଲୋ ବା ସର୍ବାଧିକ ଜଳପ୍ରବାହ ହୋଇସାରିଛି। ତେଣୁ ବଡ଼ ବନ୍ୟାର ଯେଉଁ ବିପଦ ଥିଲା ତାହା ଟଳିଯାଇଛି। ହୀରାକୁଦ ଡ୍ୟାମ୍ ବନ୍ୟା ପରିଚାଳନା ବିଭାଗରେ କାର୍ଯ୍ୟ କରିଥିବା କିଛି ଉଚ୍ଚପଦସ୍ଥ ଇଞ୍ଜିନିୟରଙ୍କ ମତରେ ମହାନଦୀରେ ବନ୍ୟା ବିପଦ ଆଉ ବଢ଼ି ନପାରେ, କାରଣ ତେଲ ଆଉ ଅଙ୍ଗନଦୀରୁ ମହାନଦୀକୁ ଜଳପ୍ରବାହ କମିଯାଇଛି। ତେଣୁ ଯେଉଁ 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ତାହା ସର୍ବାଧିକ 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯାଇପାରେ। ପୂର୍ବରୁ ଛଡ଼ାଯାଇଥିବା ବନ୍ୟା ଜଳ ଅତିକ୍ରମ କରିଯାଇଥିବାରୁ ଏହି 9 ଲକ୍ଷ କ୍ୟୁସେକ୍ ଜଳ ତଳମୁଣ୍ଡରେ ବିଶେଷ କିଛି କ୍ଷତି ଘଟାଇବ ନାହିଁ। କେବଳ ଗୋଟିଏ ଆଶଙ୍କା ରହିଛି, ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ ଆଉ ତଳମୁଣ୍ଡରେ ବି ବର୍ଷା ହୁଏ, ତେବେ ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ।
ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁରରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀର। ଜିଲ୍ଲାରେ 3ରୁ ଅଧିକ ଘାଇ ହୋଇସାରିଥିବା ବେଳେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବିଶେଷ କରି କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଦଳେଇଘାଇ ନିକଟରେ ଦେବୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଲୋକେ ଅଛନ୍ତି ଆତଙ୍କିତ ଅବସ୍ଥାରେ।
ଦେଖନ୍ତୁ, ମହାନଦୀର ବନ୍ୟା ଏବେ ତଳିଆ ଅଞ୍ଚଳ ଲୋକଙ୍କ ଚିନ୍ତା ପଶେଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ଯେ ବର୍ତ୍ତମାନ ବିଭିନ୍ନ ସ୍ଥାନ ଯେଉଁ ବିଭିନ୍ନ ତଳିଆ ଅଞ୍ଚଳ ରହିଥିଲା, ନଦୀକୂଳିଆ ଅଞ୍ଚଳ ରହିଥିଲା, ସେ ଅଞ୍ଚଳରେ କିଭଳି ବର୍ତ୍ତମାନ ପାଣି ପଶିଛି ଏବଂ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ରାସ୍ତା କଟ୍ ଅଫ୍ ହେଇଛି ଏବଂ ରାସ୍ତା ଉପରେ 2 ଫୁଟ 3 ଫୁଟରେ ପାଣି ଚାଲିଛି, ଯାହାକୁ ନେଇ ଅନେକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଏବଂ ସେମାନେ ସେଠୁ ବାହାରିବା ମଧ୍ୟ କଷ୍ଟ ହେଇଯାଉଛି। ଯାହା ଆମେ ବର୍ତ୍ତମାନ ଲୋକ ବଜାର ଚିତ୍ର ଦେଖୁଛୁ, ଏଇଠୁ ପାଖାପାଖି 10ରୁ 15ଟି ଗାଁ ରହିଯାଇଛି ଏବଂ ସେଠିକୁ ଯିବା ଆସିବା କରିବା କଷ୍ଟକର।
ବନ୍ୟା ବିଭୀଷିକାର ଭୟଙ୍କର ଦୃଶ୍ୟ, ସବୁଆଡ଼େ ପାଣି ଆଉ ପାଣି। ଆକାଶ ମାର୍ଗରୁ ଏ ଦୃଶ୍ୟ ବୟାନ କରୁଛି କେମିତି ଜଳ କବଳରେ ପୁରା ଅଞ୍ଚଳ। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଜଗତସିଂହପୁର କୁଜଙ୍ଗ ତେରମାଣପୁରରେ ହୋଇଥିବା ଘାଇ ପ୍ରଭାବରେ ବନ୍ୟା ପ୍ଲାବିତ ହୋଇଥିବା ଅଞ୍ଚଳର ଦୃଶ୍ୟ। କେଉଁଠି ବନ୍ୟା ଜଳ ଲୋକଙ୍କ ଘରେ ପଶିଛି ତ ଆଉ କେଉଁଠି ବୁଡ଼ି ରହିଛି ରାସ୍ତାଘାଟ। ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ ଭିଜୁଆଲ ହିଁ ବୟାନ କରୁଛି କେମିତି ପ୍ରଳୟ କରିଛି ପାଣି। ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ବ୍ଲକର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ତେରମାଣପୁରରେ ହୋଇଥିବା 30 ଫୁଟର ଘାଇରେ ଶତାଧିକ ଘର ଜଳମଗ୍ନ ହୋଇଛି। ପ୍ରାୟ 150ରୁ ଅଧିକ ପରିବାର ବିପନ୍ନ ହୋଇଛନ୍ତି। ପ୍ରାୟ 15ଟି ଗାଁ ବନ୍ୟା ପାଣି ଘେରରେ ରହିଛି। ଉଦ୍ଧାର ପାଇଁ ପହଞ୍ଚିଛି ଅଗ୍ନିଶମ ବିଭାଗ। ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଅନେକ ଲୋକ ଓ ଗାଈଗୋରୁଙ୍କୁ ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେହିପରି କୁଜଙ୍ଗ ଜୟଶଙ୍ଖ ନିକଟରେ ମହାନଦୀରେ ହୋଇଥିବା ଘାଇ ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହ ଜିଲ୍ଲାନାସୀ ପଞ୍ଚାୟତର 5ଟି ଗାଁ ପାଣି ଘେରରେ ରହିଛି। କୁଜଙ୍ଗ ବ୍ଲକ ବଡ଼ ବାଲିକଣି ଗାଁରେ ପାଇକା ନଦୀରେ ପ୍ରବଳ ବନ୍ୟା ଜଳ ଆସି ନଦୀବନ୍ଧ ଅତିକ୍ରମ କରି ଗାଁ ଭିତରେ ପଶିଛି ବନ୍ୟା ପାଣି।
ଗାଈ ଆଣିକିରି ଆସୁଥିଲୁ, ଆଉ ଆସିପାରିଲୁନୁ। ଗୋଟେ ଉଞ୍ଚା ଜାଗା ଦେଖିକିରି ଠିଆ ହେଇଗଲୁ।
କେତେ ପାଣି ହଠାତ୍ କେତେ?
ହଠାତ୍ ତ ଆଉ ହଠାତ୍ ଏତେ ଜୋରରେ ହେଲା ଯେ ଆମେ ଆଉ ଆସିବାକୁ ତ ଆସିପାରିଲୁନୁ। ଉଞ୍ଚା ଜାଗା ଦେଖିକି ଠିଆ ହେଇଗଲୁ ପ୍ରାୟ ଅଧଘଣ୍ଟା ଖଣ୍ଡେ। ଆଉ
ବୋଟରେ ପ୍ରଥମେ ଗଲୁ, ଲାଇଫ୍ ଜ୍ୟାକେଟ୍ ସହିତ ପୁରା ପ୍ରିକସନ୍ ନେଇ ଗଲୁ। ବିସ୍କୁଟ କିଛି ପାଣି ନେଇକି ଯାଇଥିଲୁ। ତାଙ୍କୁ ସେଠି ଖୁଆଇଲା ପରେ, ବିସ୍କୁଟ ପାଣି ପରେ ଟିକେ ଆଶ୍ୱାସନା ନେଲା ପରେ ଆମେ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ସହିତ ପୁରା ସତର୍କ ସହିତ ତାଙ୍କର ପୁରା ସେଫ୍ଟିକୁ ଧ୍ୟାନ ରଖି ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକି ବୋଟରେ କୁଶଳତାର ସହିତ ଆଣିଥିଲୁ।
ସେହିପରି କୁଜଙ୍ଗ ବ୍ଲକର କାଠକୋଟାରେ ପାଇକା ନଦୀରେ ହୋଇଛି 50 ଫୁଟର ଘାଇ। ପାଣିର ପ୍ରଖର ସ୍ରୋତ ସବୁ କିଛି ବୁଡ଼ାଇ ଦେଇଛି। 2000ରୁ ଉର୍ଦ୍ଧ୍ୱ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଦୁଇ ତିନିଟା ପରିବାର ଆସି ଏ ଜାଗାରେ ରହିଛନ୍ତି, ଧାନ ଚାଉଳ ସବୁ ରଖିଛନ୍ତି ଏଠି ମୋ ଘରେ।
ଆପଣଙ୍କ ଘର ଏଇଠି ଉଚ୍ଚା ଅଛି ବୋଲି ସମସ୍ତେ ରହିଛନ୍ତି, କିନ୍ତୁ ରାତି ଯଦି ପାଣି ବଢିବ ରାତିରେ କଣ କରିବେ ଭାବୁଛନ୍ତି?
ଛାତ ଉପରକୁ ଉଠିବୁ, ଆଉ କ'ଣ କରିବୁ, ଉପାୟ ନାହିଁ। ଆଉ କ'ଣ ଉପାୟ ଶୂନ୍ୟ, ଆଉ କୋଉଠିକି ଯିବୁ ଏ ରାତିରେ, ଆଉ କୋଉଠିକି ଯାଇ ଆସିବା? ଏ ତ ଟୋଟାଲି ବୁଡ଼ିଯିବ। ଇଏ ଯଦି ବୁଡ଼ିଯାଏ ତାହେଲେ ଟୋଟାଲି ବୁଡ଼ିଯିବ।
ଦଳାଇଘାଇରେ ବିପଦ ସଂକେତ ଉପରେ ଦେବୀ ନଦୀ। ବିପଦ ସଂକେତ 57 ଫୁଟ ଥିବାବେଳେ ଜଳସ୍ତର 60 ଫୁଟ ରହିଛି। ଆଳି ପିଙ୍ଗଳରେ ବି ବିପଦ ସଂକେତ ଉପରେ ବହୁଛି ବନ୍ୟା ଜଳ। ଦେବୀ ନଦୀର 5ରୁ ଅଧିକ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ରହିଛି। ସେହିପରି ନଦୀ ଅବବାହିକାରେ ରହୁଥିବା ଅନେକ ଲୋକ ବନ୍ୟା ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଗତସିଂହପୁର ସରୋଜ ସାହୁଙ୍କ ସହ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁଡ଼ାଇଲା ବଡ଼ ନଦୀ ମହାନଦୀ ଏବଂ ଏହାର ଶାଖା ନଦୀର ବନ୍ୟା ଜଳରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ସମେତ 4ଟି ବ୍ଲକର 80ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ମାର୍ଶାଘାଇର ପାଇକା ନଦୀର ବଟିରାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ବଢ଼ି ପାଣିରେ ବୁଡ଼ିଛି 58 ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଆଇତିପୁର ସମେତ 3 ପଞ୍ଚାୟତ। ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। 3 ଦିନ ହେଲାଣି ପାଣି ଘେର ରହିଛନ୍ତି ଲୋକେ। ବିପନ୍ନଙ୍କୁ ଉଦ୍ଧାର କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ।
କେନ୍ଦ୍ରାପଡ଼ାରେ ବନ୍ୟା ବିଭୀଷିକା। ମହାନଦୀ ଓ ତାର ଶାଖା ନଦୀ ଜଳରେ ବୁଡ଼ିଲା ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ସମେତ ଗରଦପୁର ବ୍ଲକର ବହୁ ଗାଁ। ମାର୍ଶାଘାଇର ପାଇକା ନଦୀର ବିଟିରାରେ 50 ଫୁଟର ଘାଇ। ବନ୍ୟା ଜଳରେ ବୁଡ଼ିଲା ଆଖପାଖ ଗାଁ ଗଣ୍ଡା। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ବାଲିବସ୍ତା ପକାଇ ଘାଇକୁ ବନ୍ଦ କରାଯାଇଛି। ବନ୍ୟା ଜଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାର୍ଶାଘାଇ ବ୍ଲକର ଢିଅ ବଳରାମପୁର, ବାଳିସିଂ, ଆୟତପୁର ପଞ୍ଚାୟତ। ଗାଁ ରାସ୍ତାରେ ଚାଲିଛି 10 ଫୁଟ ଉଚ୍ଚରେ ପାଣି। ଗମ୍ଭୀର ହୋଇଛି ଧନିଆପଡ଼ା ଗାଁର ସ୍ଥିତି। ବୁଡ଼ିଛି ଗାଁ। 3 ଦିନ ହେଲା ପାଣି ଘେରରେ ଅଛନ୍ତି ଲୋକମାନେ। ଗାଁରେ ଚାଲୁଛି ଡଙ୍ଗା। ଯାଆସ ଏକମାତ୍ର ମାଧ୍ୟମ ପାଲଟିଛି ଡଙ୍ଗା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଲୋକମାନେ ହିଁ କେବଳ ଏଇ ଯେଉଁ ଡଙ୍ଗା ଉପରେ ଭରସା କରୁଛନ୍ତି, କାରଣ ଆମେ ଏଇ ଯେଉଁ ଅଞ୍ଚଳ ଦେଇ ଯାଉଛୁ, ଏଇଟା ଚାଷ ଜମି ଥିଲା, ପୋଖରୀ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଦେଖିବେ ଜଳମଗ୍ନ ହୋଇସାରିଛି। ଲୋକମାନେ କେବଳ ଡଙ୍ଗାରେ ଯାତାୟାତ କରୁଛନ୍ତି। ଯଦି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଯାଉଛନ୍ତି, ସେ ଡଙ୍ଗାରେ ଯାଉଛନ୍ତି, ପୁଣି ଆସୁଛନ୍ତି। କାରଣ ଏ ଯେଉଁ ଘର ଦେଖୁଛନ୍ତି, ଘର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ଅଛି, 3 ଦିନ ହେଲାଣି।
ପ୍ରଶାସନ କେହି ଆସିନାହାନ୍ତି। ଏ ଡଙ୍ଗା ଖଣ୍ଡେ ଦେଇଛନ୍ତି, ଆଉ ବି କିଛି ନାହିଁ, କିଛି ନାହିଁ।
ଆଜ୍ଞା, ଦେଖୁଛନ୍ତି, ଆମେ ଘରୁ ବାହାରି ପାରୁନୁ। ମାନେ ଏତେ ପାଣି ଯେ ଗୋରୁ ଗାଈ କି ମାନେ ମଣିଷ ଯିବା ଆସିବା ପାଇଁ, ଜନସଂଖ୍ୟା ଯିବା ଆସିବା ପାଇଁ ଅସୁବିଧା। ଆଉ ସବୁ ଆମେ ଘରୁ ବି ବାହାରି ପାରୁନୁ। ଖାଦ୍ୟପେୟ ଆଉ ଗୋରୁଙ୍କ ଖାଦ୍ୟ ସବୁର କି ଅସୁବିଧା ଅଛି।
ବନ୍ୟା ଜଳରେ ବୁଡ଼ିଛି ମହାକାଳପଡ଼ା, ଡେରାବିଶ ସମେତ 4 ବ୍ଲକର 80ରୁ ଅଧିକ ଗାଁ। 58ଟି ଗାଁ ଜଳବନ୍ଦୀ ରହିଥିବା ବେଳେ 80,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। କୁସନପୁର, ବସପୁର, ପୁରାସାହି, ସଠିଲୋ, ଅମେଇପାଳ, ପଖଟ, କଣିବାଙ୍କ, ଶିଶୁଆ ଆଦି ଗାଁରେ ପଶିଛି ଲୁଣା, କେରେଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀର ବନ୍ୟା ଜଳ। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି। ଘରେ ପାଣି ପଶିବାରୁ ପିଲା ଛୁଆଙ୍କୁ ଧରି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକମାନେ। ବନ୍ୟା ଜଳ ବଢ଼ୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ପାଣି ଘେରରେ ରହିଥିବାରୁ ସାପ ଭୟ ବି ରହୁଛି। ଘରେ ପାଣି ପଶିଥିବାରୁ ଉପାସରେ ଅଛନ୍ତି ଲୋକେ। ସେପଟେ ଡଙ୍ଗା ଯୋଗେ ଚାଲିଛି ଉଦ୍ଧାର କାମ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ କର୍ମଚାରୀମାନେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ବିପନ୍ନଙ୍କୁ ଉଦ୍ଧାର ପରେ 12ଟି ସ୍ଥାନରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
କାଲି ସକାଳୁ ଜିନିଷପତ୍ର ବୁହା ହେଲା, 4ଟା ବେଳେ ଘରେ ପାଣି ପଶିଲା। ଆଉ କ'ଣ କରିବୁ, ଛାତକୁ ପଳେଇଲୁ। ଛାତରେ ଜିନିଷପତ୍ର ରଖି ବସିଛୁ। ଘରେ ତ ପାଣି, ଆଉ ପାଣି ପିଇବାକୁ ନାହିଁ। ଏଇ ପାଣି ନେଇ ପିଉଛୁ, ଟ୍ୟୁବୱେଲ୍ ନାହିଁ। ଆଉ ସେମିତି ଅସୁବିଧାରେ ରହିଛୁ, ଆଉ କ'ଣ କରିବୁ?
ଏଇ ପାଣିରେ ଜିନିଷପତ୍ର ଉଠା ଉଠି ହେନତେନ ଏଇସବୁ ଅସୁବିଧା ହେଉଛି, ଗୋରୁ ଗାଈ ଅସୁବିଧା। କିଛି ଲୋକ ଏସବୁ ପୋଲ ଉପରକୁ ଯାଇଛନ୍ତି, ଆମର ସେକର ହରିଜନ ସାହିକିରି ଆମେ ସବୁ ପଳେଇଛୁ।
ବନ୍ୟା ପାଣି ବୃଦ୍ଧି ପାଉଛି। ନିହାତି ଭାବରେ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ନଦୀକୂଳିଆ ଅଞ୍ଚଳ, ସମସ୍ତଙ୍କ ମଧ୍ୟରେ ଏକ ଭୟ ରହିଛି। କାରଣ ଯେଉଁଭଳି ଭାବରେ ପାଣି ବୃଦ୍ଧି ହେଉଛି, ଅନେକ ଗାଁ ଧୀରେ ଧୀରେ ଗୋଟେ ଗୋଟେ ପରେ ଗୋଟେ ଗାଁ କଟଅଫ୍ ହେବାରେ ଲାଗିଛି।
ମହାନଦୀ ପାଣି ଆଣିଲା ବିପତ୍ତି, ବଢ଼ିଲା ବିପନ୍ନଙ୍କ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଏବଂ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ବନ୍ୟାର ପ୍ରଭାବ ପଡ଼ିଛି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ। ଦୟା, ଭାର୍ଗବୀ ଏବଂ କୁଶଭଦ୍ରାରେ ପ୍ରବାହିତ ହେଉଛି ବନ୍ୟା ଜଳ, ଯାହାର ପ୍ରଭାବରେ ପୁରୀ ଜିଲ୍ଲାର ଗୋପ, କଣାସ ଏବଂ ପିପିଲି ସମେତ ଖୋର୍ଦ୍ଧାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଗୋପ ଖଣ୍ଡିଆକୁଦ ନିକଟରେ କୁଶଭଦ୍ରାରେ ଘାଇ ସୃଷ୍ଟି ହେବା ଯୋଗୁଁ 10ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିପରି କଣାସରେ ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଦୟାର ଶାଖା ରାଜୁଆ ନଦୀରେ ମଧ୍ୟ ହୋଇଛି 100 ଫୁଟର ଘାଇ। ଫଳରେ ଖୋର୍ଦ୍ଧା ଜିଲ୍ଲାର ଅନେକ ଗାଁ ପାଇଁ ସୃଷ୍ଟି ହୋଇଛି ବିପଦ।
ମହାନଦୀରେ ବନ୍ୟା, ଶାଖା ନଦୀ ଉବୁଟୁବୁ। ପୁରୀ ଜିଲ୍ଲାରେ ମହାନଦୀ ବନ୍ୟାର ପ୍ରଭାବ ପଡ଼ିଛି। ଖାସ୍ କରି ପୁରୀ ଜିଲ୍ଲା ଗୋପ ନିକଟରେ କୁଶଭଦ୍ରା ନଦୀରେ ହୋଇଛି ଘାଇ। ଗୋପ ବ୍ଲକ ବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ପାଖରେ ଭାଙ୍ଗିଛି କୁଶଭଦ୍ରା ନଦୀ ବନ୍ଧ। ବନ୍ଧର ଦକ୍ଷିଣ ପାର୍ଶ୍ୱରେ ପ୍ରାୟ 15 ଫୁଟର ଘାଇ ହୋଇଛି। ଫଳରେ ଗୋପ ବ୍ଲକର 10ରୁ ଅଧିକ ପଞ୍ଚାୟତ ହୋଇଛି ପ୍ରଭାବିତ। ବେଦପୁର, ଗଣେଶ୍ୱରପୁର, ନୂଆଖୋଲମରା, ରାହାଙ୍ଗୋରଡ଼ା ପଞ୍ଚାୟତରେ ପଶିଛି ପାଣି। ଘାଇ ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ସେପଟେ ବନ୍ୟା ଜଳରେ ବୁଡ଼ିଯାଇଛି ପିପିଲି କୋଣାର୍କ ରାସ୍ତା। ନିମାପଡ଼ା ଗହରପଦା, ଘୋଡ଼ାଶାଳିଆ, କାଜିପାଟଣାଠାରେ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ଫଳରେ ପିପିଲିରୁ କୋଣାର୍କ, କାକଟପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ପିପିଲି ଅଞ୍ଚଳରେ ଦେଖିବାକୁ ମିଳିଛି ବନ୍ୟା ବିତ୍ପାତ। ଦୟା ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଥିଲା। ନଦୀର ଦୁଇଟି କାଜ ପାଇଁ ପ୍ରାୟ 4ଟି ଗ୍ରାମ ପଞ୍ଚାୟତରୁ 20ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। କୁଶଭଦ୍ରା ଘାଇ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଏ ରୋଡ଼ ବୁଡ଼ିଗଲାଣି, ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଶାସନର ଏପର୍ଯ୍ୟନ୍ତ ଡଙ୍ଗା ଖଣ୍ଡିଏ ବି ଆଲର୍ଟ ନାହିଁ। ଯାହାକୁ ଫୋନ୍ କଲା ବେଳକୁ ସରପଞ୍ଚ ଯେଉଁ ଆମ ଯେଉଁ ଜାଗାରେ ପଞ୍ଚାୟତ ଅଫିସ୍ ଅଛି, ସେ ଜାଗାକୁ ଚାରିଆଡ଼ୁ ବିଚ୍ଛିନ୍ନ। କାଁ ଭାଁ ଗୋଟେ ଗୋଟେ ବାଇକ୍ ନେଉଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଲୋକାଲ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ହେଲ୍ପ କରିକି ଯେଉଁମାନେ କୋଣାର୍କ ଆଶ୍ରମ ରହୁଛନ୍ତି।
ଯାତାୟାତ ପାଇଁ ପୁରା ଠପ୍। ଏପଟେ ରିଲିଫ ସାମଗ୍ରୀ କିଛି ନାହିଁ କି ଡଙ୍ଗାର ସାହାଯ୍ୟ ବି କିଛି ମିଳିନି। ପ୍ରଶାସନକୁ ଏପର୍ଯ୍ୟନ୍ତ କିଛି ଦେବାକୁ ନାହିଁ। ଏପଟେ ଏବେ ଯାଉଥିଲେ ଯୋଡ଼େ ବାଇକ୍, ବାଇକ୍ ବି ଲେଉଟିକି ସେଠି ଫୋପାଡ଼ି ଦେଲେ।
ଦୟା ନଦୀ ଫୁଲିବା ଯୋଗୁଁ ସିଧାସଳଖ ପ୍ରଭାବ ପଡ଼ିଛି କଣାସ ବ୍ଲକ ଉପରେ। ଏଠାରେ ଦୟା ଦେଖାଉଛି ନିର୍ଦ୍ଦୟ ରୂପ। ଖାସ୍ କରି କଣାସର ବଡ଼ାସ ପଞ୍ଚାୟତ ଅନ୍ତର୍ଗତ କଖାରୁବସ୍ତ, ବୈଦ୍ୟନାଥ ପାଟଣା, ତଳପଡ଼ା, ବାଲିପାଟଣା ଆଦି ଗାଁରେ ପଶିଛି ପାଣି। ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯାତାୟାତ ପାଇଁ କେବଳ ଡଙ୍ଗା ହିଁ ଏକମାତ୍ର ଭରସା। ବନ୍ୟା ପାଣିରେ ପୁଣି ଦେଖାଦେଇଛି ସାପ ଆତଙ୍କ। ସେପଟେ ବନ୍ୟା ପାଣି ଘେରରେ ଥିବା ସ୍କୁଲ 5 ଦିନ ଧରି ବନ୍ଦ ରହିଛି। ଜରୁରୀ ଜିନିଷପତ୍ର ଏବଂ ଔଷଧ କିମ୍ବା ମେଡିକାଲ ପାଇଁ ଏଠାରୁ 2 କିଲୋମିଟର ଦୂର କଣାସକୁ ଡଙ୍ଗାରେ ଯାଉଛନ୍ତି ଲୋକେ। ସେପଟେ ବିଚ୍ଛିନ୍ନ ହୋଇଛି ଡେଲାଙ୍ଗ ଜଟଣୀ ମୁଖ୍ୟ ରାସ୍ତା। ଦୟାର କଣ୍ଟି ଓ ଭାରତୀପୁରଠାରେ ଦୁଇଟି କାଜରେ ଦୟାର ବଢ଼ି ପାଣି ଆସିବା ଯୋଗୁଁ ଏହି ରାସ୍ତା ବିଚ୍ଛିନ୍ନ ହୋଇଛି। ଏହାର ପ୍ରଭାବରେ ସୁଜନପୁର, ହାଟ ଡେଲାଙ୍ଗ, ସାତକପୁର, ଗୁଣୁପୁର, ରତନପୁର, ସିଂଘି ବ୍ରହ୍ମପୁର ସହ 6ଟି ପଞ୍ଚାୟତରେ ପାଣି ପଶି ପ୍ରଭାବିତ ହୋଇଛି।
ପୁରୀ ଜିଲ୍ଲାର କଣାସର ଦୟା ନଦୀର ପ୍ରଭାବରେ ଏପଟେ ଦେଖୁଥିବେ କି ବଡ଼ାସ ଏବଂ ପଞ୍ଚାୟତର ପ୍ରାୟ ଅନେକ ଗୁଡ଼ିଏ ଗାଁ ଏବେ ଜଳ ଘେରରେ। ଆପଣ ଦେଖିପାରୁଥିବେ, ସମସ୍ତେ ଏଇ ପାଣି ଘେରରେ ହିଁ ଯାଉଛନ୍ତି। ଯେହେତୁ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ, ତେଣୁ ସେମାନେ ଡଙ୍ଗା ହିଁ ଏକ ସାରା।
ଘର ବୁଡ଼ି ଯାଇଛି, ଆମେ ପଞ୍ଚାୟତରେ ବସିକି ଆଶ୍ରୟ ନେଇକି ଅଛୁ ଛାତ ଉପରେ।
ପଞ୍ଚାୟତ ଛାତ ଉପରେ ଅଛନ୍ତି, ତଳେ ତ ପାଣି ପଶି?
ତଳେ ପାଣି ପଶି ଯାଇଛି। କଣାସ 1.5 କିଲୋମିଟର ଗଲେ ଆସିବ।
ପିଇବା ପାଣି?
ପିଇବା ପାଣି ଏଠି ସୁବିଧା ନାହିଁ।
ପାଇଖାନା ନାହିଁ, ସବୁ ଯିଏ ଯେମିତି ଯାହା ପାଣିରେ ଝାଡ଼ା ହଉଛୁ। ମୁଁ ନିଜେ ସେଇଠି ଯୋଉ ବରଗଛ ସିଆଡ଼େ ଯାଇକି ଝାଡ଼ା ହଉଛୁ। ଆଉ କ'ଣ ଏତିକି ପାଣିରେ ଝାଡ଼ା ହଉଛୁ, କ'ଣ କରିବୁ ଆମେ ଯେ ସେତିକି ପାଇଁ ନ ବସିଲା।
ପିଇବା ପାଇଁ ପାଣି?
ପିଇବା ପାଇଁ କଳ ଟିକେ ସେଇଠି ଗୋଟିଏ ବସେଇଛନ୍ତି ବୋଲିକି ସେ ଏତିକି ପାଣିରେ ଯାଉଛନ୍ତି, ସେଇ ଗୋଟିଏ ଗୋଟିଏ ଅଛି।
ଖୋର୍ଦ୍ଧାରେ ଦୟାର ଶାଖା ରାଜୁଆ ନଦୀରେ ମଧ୍ୟ 100 ଫୁଟର ଘାଇ। ଜଟଣୀ ବ୍ଲକ ତିରିମଳ ହଳଦୀପଡ଼ା ମଧ୍ୟରେ 100 ଫୁଟର ଘାଇ ହୋଇଛି। ଘାଇ ଦେଇ ପ୍ରବଳ ବେଗରେ ବନ୍ୟାଜଳ ପ୍ରବାହିତ ହେଉଛି। ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଅଣ୍ଡା, ଅଁଳାଯୋଡ଼ି, ଧବଳପୁର, ସର୍ଦ୍ଧାପୁର ଭଳି 10ରୁ ଅଧିକ ଗ୍ରାମ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ବହୁ ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ପରଖିଛନ୍ତି। ନଦୀବନ୍ଧ ଏତେ ଦୁର୍ବଳ ରହିଛି ଯେ ବାଟସାରା ବାଲିବସ୍ତା ଦେଇ ଲୋକେ ଜଗିଛନ୍ତି। ଖୋର୍ଦ୍ଧା ସାରୁଅ ନିକଟ 57 ନମ୍ବର ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାନବାହନ ଚଳାଚଳ ବନ୍ଦ କରିଛି ପ୍ରଶାସନ। ଅନ୍ୟପକ୍ଷରେ ନୟାଗଡ଼ ଖୋର୍ଦ୍ଧା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅଟ୍ରିର ପ୍ରସିଦ୍ଧ ଉଷ୍ମ ପ୍ରସବଣରେ ବି ପଶିଛି ବନ୍ୟାଜଳ।
ଜଟଣୀ ବ୍ଲକ ତିରିମଲଠାରେ ରାଜୁଆ ନଦୀରେ ସୃଷ୍ଟି ହୋଇଛି ପ୍ରାୟ 300 ଫୁଟର ଘାଇ। ଗତକାଲି ରାତିରେ ଏ ଘାଇ ମାତ୍ର 20 ଫୁଟର ଥିଲା, ବର୍ତ୍ତମାନ 300 ଫୁଟ ଉପରେ ଘାଇ ପହଞ୍ଚିଛି, ଯାହାଦ୍ୱାରା କି ତଳି ଅଞ୍ଚଳ ବିଶେଷ କରି ଖୋର୍ଦ୍ଧା ବ୍ଲକ ଏବଂ ଜଟଣୀ ବ୍ଲକର ଅନେକ ଗାଁରେ ପାଣି ପଶିଛି।
ବର୍ତ୍ତମାନ ଚାଷ ଜମି ଉପରେ ଆଫେକ୍ଟେଡ୍ ହେଇଛି। ନିଶ୍ଚିତ ବହୁତ ଗାଁ ଭିତରେ ପାଣି ପଶି ଯାଇଛି ଏବଂ ଯେଉଁ ଅତ୍ୟଧିକ ଗାଁ ଭିତରେ ପଶିକି ଯେଉଁ ନଷ୍ଟ ହେବା ବିଷୟ ସେ ଏପର୍ଯ୍ୟନ୍ତ ହେଇନି।
1000 2000 ହେକ୍ଟରର ଜମି ନଷ୍ଟ ହେଇଛି। ପତିନିବର ସାରୁ ଗ୍ରାମ ପଞ୍ଚାୟତର ପତିନିବର ଗ୍ରାମରେ ଅଧା ବାଟକୁ ଆସିଛି ପାଣି, କହି ହେଉନି କେତେବେଳେ ଆସିକି ପଶିବ। ଗାଁ ଭିତରକୁ ପଶିବାର ଚାନ୍ସେସ୍ ବହୁତ କମ୍ ଅଛି।
ବନ୍ୟା ଯୋଗୁଁ ମହାନଦୀର ଶାଖା ନଦୀ ପ୍ରଚଣ୍ଡ ରୂପ ନେଇଛନ୍ତି। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ନଦୀକୂଳିଆ ଓ ତଳିଆ ଅଞ୍ଚଳ ପାଇଁ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ବନ୍ୟା ପାଣି ଘେରରେ ଥିବା ଗାଁ ଗଣ୍ଡାରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟ ଚାଲିଛି। ତେବେ ଘାଇ ଏବଂ ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ଅଛନ୍ତି ନଦୀକୂଳିଆ ଲୋକେ। ପୁଣି ଆଗକୁ ବର୍ଷା ପୂର୍ବାନୁମାନ ଥିବାରୁ ପ୍ରଭାବିତ ଅଞ୍ଚଳବାସୀଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। Bureau report, news 18 Odia.
ନିଦ ହଜାଇଛି ମହାନଦୀ, ଉବୁଟୁବୁ କଟକର ତଳିଆ ଅଞ୍ଚଳ। ବାଙ୍କି ବ୍ଲକର ସୁବର୍ଣ୍ଣପୁର ଗାଁରୁ ଫୁଲବାଡ଼ି, ଭଦିମୂଳରୁ ଗତିରାଉତ ପାଟଣା, ସବୁଠି ବନ୍ୟା ବିଭୀଷିକା। ଗାଁ ଦାଣ୍ଡରେ ପାଣି, ଘର ଭିତରେ ବି ପାଣି। ଚାଳ ଭାସୁଛି, ଚୁଲି ବୁଡ଼ିଛି, ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଛାତ ଉପରେ ତମ୍ବୁ ଟାଣି ଦିନ କଟୁଛି, ଦୁର୍ଦ୍ଦଶାରେ କଟୁଛି ଜୀବନ।
ଗାଁ ଦାଣ୍ଡରେ ପାଣି, ଘର ଭିତରେ ପାଣି, ଚାଳ ଭାସୁଛି, ଚୁଲି ବୁଡ଼ିଛି। ମହାନଦୀର ମହାରୂପ ଯେତିକି ଭୟଙ୍କର, ତା କୋପରେ ଜଳ ପ୍ରଳୟର ଯନ୍ତ୍ରଣା ବି ସେତିକି ଅକଥନୀୟ।
କରାଳ ବନ୍ୟାରେ ଅବର୍ଣ୍ଣନୀୟ ଦୁର୍ଦ୍ଦଶାର ଏ ହେଉଛି ଜୀବନ୍ତ ଚିତ୍ର। 3 ଦିନ ଭୋକ ଉପାସରେ ଛଟପଟ ହେବା ପରେ କେମିତି ଖୋଲା ଆକାଶ ତଳେ ଘରର ଛାତ ପାଲଟିଛି ଆଶ୍ରୟ ଗୃହ ଓ ରୋଷେଇ ସ୍ଥଳ, ଦେଖନ୍ତୁ।
ମହାନଦୀରେ ଆସିଥିବା ବନ୍ୟା କିଭଳି ଭାବରେ ବିପତ୍ତି ସୃଷ୍ଟି କରିଛି, ତାର ଏକ ନିଛକ ଉଦାହରଣ ବାଙ୍କିର ସୁବର୍ଣ୍ଣପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ବାଙ୍କିର ସୁବର୍ଣ୍ଣପୁର ପଞ୍ଚାୟତ। ଆପଣ ଦେଖିପାରୁଥିବେ ପଞ୍ଚାୟତର ସୁବର୍ଣ୍ଣପୁର ଗାଁ ଏଇଟା ରହିଛି। ପୁରା ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ପାଖାପାଖି 3 ଦିନ ହେଲାଣି ଏଇଭଳି ଅବସ୍ଥା ଗାଁରେ ରହିଛି। ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଆଠଗଡ଼ କଥା କହିବା, ନରସିଂହପୁର କଥା କହିବା ଏବଂ ତିଗିରିଆ କଥା କହିବା, ଅଧିକାଂଶ ବ୍ଲକ କଟକ ଜିଲ୍ଲାର ଏଇଭଳି ଭାବେ ବନ୍ୟା ପାଣି ଆସିବା ଫଳରେ ପ୍ରଭାବିତ ହୋଇଛି।
ଉବୁଟୁବୁ ବାଙ୍କି, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବିଶେଷ ପ୍ରଭାବିତ ବାଙ୍କିର ସୁବର୍ଣ୍ଣପୁର ଗାଁ। 3 ଦିନ ତଳେ ଗାଁ ଦାଣ୍ଡରେ ଲୋକେ ଚଳପ୍ରଚଳ କରୁଥିଲେ। ଏବେ ଏଠି ଚାଲିଛି 5 ଫୁଟର ବନ୍ୟା ଜଳ। ଏକମାତ୍ର ସାହାରା ପାଲଟିଛି ଦେଶୀ ଡଙ୍ଗା, ନହେଲେ ବେକେ ପାଣିରେ ଯା ଆସ କରିବାକୁ ପଡୁଛି।
ଆଜିକି 4 ଦିନ ହେଲା ବର୍ଷା ଯେଉଁ ନଈ ପାଣିରେ ଆମେ ବୁଡ଼ିକି ଅଛୁ ଛାତ ଉପରେ। ବର୍ଷା ଲାଗି ଆମେ କୁଆଡ଼େ ବାହାରୁ ଅନ୍ତସ୍ଥ ହେଉଛୁ। କିଛି ବି ପାଲ ଫାଲ କିଛି ମିଳିନି, କିଛି ନାହିଁ। ଫେଣ କ'ଣ କରିବୁ କ'ଣ ନାହିଁ ଆମେ ଜାଣିପାରୁନୁ।
ସୋମବାରଠୁ ବୁଡ଼ିଲାଣି, ସୋମବାର ସନ୍ଧ୍ୟାରୁ। ଆଉ ରବି, ସୋମ, ମଙ୍ଗଳ, ବୁଧ, ଆଜିକି 4 ଦିନ ହେଲାଣି। ନାଇଁ, ଏଇ ଜାଗାରେ ହେଇଥିଲା ମୁଣ୍ଡେ ଭଳିଆ ପାଣି। ଏଠି ପାଣି କମିଲାଣି, ଆଜି ଏଇ ରାତି ପାଣି କମିଛି।
ଗାଁରେ କେତେ ଲୋକ ଆପଣ ବସବାସ କରନ୍ତି?
ଗାଁରେ 2022 ଭଳିଆ ଲୋକ।
3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ବାଙ୍କି ଫୁଲବାଡ଼ି ଗାଁ। ଦୁର୍ଦ୍ଦଶା ବଢ଼େଇଛି ମହାନଦୀର ମହାବନ୍ୟା ପାଣି। ଉତ୍କଟ ହୋଇଛି ପିଇବା ପାଣି ସମସ୍ୟା। ପିଇବା ପାଣି ମୁନ୍ଦାଏ ପାଇଁ ଲୋକଙ୍କୁ ଅଣ୍ଟାଏ ପାଣିରେ ପଶି ନଳକୂଅ ଯାଏଁ ଯିବାକୁ ପଡୁଛି।
ପାଣି ତ ଟୋଟାଲ ଗାଁ ତ ଟୋଟାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତା ଭିତରେ ତ ନଳକୂଅ ଆପଣ ଦେଖୁଛନ୍ତି, ପାଣି ସେଠିକି ଯିବା ପାଇଁ ଆମର ଅସୁବିଧା। ସେଠି ଲୋକ ପାଣି 2 ଜଣ ନହେଲେ ବି ପାଣି ଆଣିପାରୁନାହାନ୍ତି। ତା ଭିତରେ ସେ ଅନ୍ୟ ଜୀବଜନ୍ତୁଙ୍କର ବି ଭୟ। ତା ଭିତରେ ପାଣି ବି ମଇଳା ପାଣି ଆସୁଛି, ଯେଉଁଟାକି ଆମେ ପିଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ।
ଯଦିଓ ପାଣି ମାତ୍ର 6 ଇଞ୍ଚ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ସେ ଏପର୍ଯ୍ୟନ୍ତ ଲୋକଙ୍କର ଯାଇନାହିଁ। ଆପଣ ଦେଖନ୍ତୁ, ଏଇ ଯେଉଁ ହେଉଛି ଭଦିମୂଳ ଅଞ୍ଚଳ ବା ଯେଉଁ ବଣ ବିଦ୍ୟାଧରପୁର ଅଞ୍ଚଳ, ଏ ପାଣି ଭିତରେ ରହିଛି ଟ୍ରାକ୍ଟର। ଆଉ ସେ ଟ୍ରାକ୍ଟର ଉପରେ ଆଉ କୌଣସି ବାଟ ନ ପାଇ ସେ ମହିଳା ଜଣକ ରୋଷେଇ କରୁଛନ୍ତି। ଯେଉଁ ଜାଗାରେ ମଇଁଷି ଏବଂ ଗାଈ ରହୁଛନ୍ତି, ସେଇଠି ମଧ୍ୟ ଏମାନେ ତାଙ୍କ ସହିତ ରହୁଛନ୍ତି, ରାତି ବିତଉଛନ୍ତି।
ଭଦିମୂଳ ଗାଁ ଭିତରେ ଛାତିଏ ଉଚ୍ଚରେ ଚାଲିଛି ବନ୍ୟା ଜଳ। ସମ୍ପୂର୍ଣ୍ଣ ପାଣି ଘରରେ ରହିଥିବାରୁ ଗାଁ ଭିତରକୁ ଯିବା ସମ୍ଭବ ହୋଇନଥିଲା। ଭଦିମୂଳର ଏହି ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ବନ୍ୟା ସ୍ଥିତି। ଗୋଟିଏ ଜାଗାରେ ଗୃହପାଳିତ ପଶୁ ଆଉ ମଣିଷ ଏକାଠି ରହୁଛନ୍ତି।
ଟ୍ରାକ୍ଟର କରୁଛୁ, ସବୁଆଡ଼େ ପାଣି ପଶି ଯାଇଛି, ଆଉ ଭିତରେ ତ ଜାଗା ନାହିଁ ରୋଷେଇ କରିବାକୁ। କ'ଣ କରିବା ଆଉ, ଟ୍ରାକ୍ଟର ଉପରେ ରୋଷେଇ କରୁଛୁ। ଆଉ ଭିତରେ ରାତିରେ ତ ଲାଇଟ୍ ଫାଇଟ୍ କିଛି ନାହିଁନି, ଅନ୍ଧାରରେ ରହୁଛୁ।
ଭିତରେ କେମିତି ରହୁଛନ୍ତି ଏଠି କ'ଣ?
ଆଉ ମଶା ବି କାମୁଡୁଛନ୍ତି। ମଇଁଷି ଅଛନ୍ତି, ଗାଈ ଅଛନ୍ତି, ତାଙ୍କ ସାଙ୍ଗେ ରହୁଛୁ। ଆଉ ସାର୍, ଆମେ ଆଉ କ'ଣ କରିବୁ, ବହୁତ ହଇରାଣ ହେଲୁଣି। ସାହାଯ୍ୟ ସରକାର ତ କିଛି ସାହାଯ୍ୟ କରୁନାହାନ୍ତି। ଆଉ
ସେପଟେ ନୟାଗଡ଼ ଗଣିଆ ବ୍ଲକରେ ବନ୍ୟା ବିଭୀଷିକା। ଖଣ୍ଡପଡ଼ା ଭାପୁରର 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ। ଗାଁ ଚାରିପଟେ ଛାତିଏ ଉଚ୍ଚର ବନ୍ୟା ପାଣି ସୁଅ କାଟି ଚାଲିଛି। ଘର ବାରଣ୍ଡାରେ ବି ଲହଡ଼ି ଭାଙ୍ଗୁଛି। ପଦାକୁ ଗୋଡ଼ କାଢ଼ିବା ଏକ ରକମର ମୁସ୍କିଲ। ଗାଁରେ ବନ୍ୟା ପାଣି ପ୍ରବେଶ କରି ଜନଜୀବନକୁ ହୀନସ୍ତା କରିଛି। ପାଣି ବଢ଼ୁଛି ତ ଆସବାବପତ୍ର ଓ ଧାନ ଚାଉଳ ଖଟ ଉପରକୁ ଉଠାଉଛନ୍ତି ଲୋକମାନେ। ଗାଁ ଦାଣ୍ଡ ଓ ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଥିବାରୁ ରୋଷେଇବାସ, ଚାଷ ସବୁ ବନ୍ଦ। ନୟାଗଡ଼ରୁ ନବକିଶୋର ମିଶ୍ର, କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ଆସିଛି, ଚାରିଆଡ଼େ ପାଣି, ତେଣୁ ସତର୍କ ରହିବାକୁ କହିଛନ୍ତି ସରକାର। ହେଲେ କିଛି ପ୍ରତିଷ୍ଠାନ ତଥା ସ୍କୁଲ ସରକାରୀ ନିର୍ଦ୍ଦେଶକୁ ଅଣଦେଖା କରୁଛନ୍ତି। ତେଣୁ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ ଛାତ୍ରଛାତ୍ରୀଙ୍କ ଜୀବନ ବିପନ୍ନ କରୁଛି। ଭଦ୍ରକ ଏବଂ କଟକ ଜିଲ୍ଲାରୁ ଆସିଛି ଏପରି କିଛି ଖବର।
ବିପଜ୍ଜନକ ଦୃଶ୍ୟ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର।
ଆଉ ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲାର। ବିପଦରେ ଛାତ୍ରଛାତ୍ରୀଙ୍କ ଜୀବନ। ବନ୍ୟା ସତର୍କତା ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ। ମୁଖ୍ୟମନ୍ତ୍ରୀ ବନ୍ୟା ସମୀକ୍ଷା କରିବା ପରେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଭାବିତ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ହେଲେ ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ପିଲାଙ୍କ ଜୀବନକୁ ବିପନ୍ନ କରାଯାଉଛି। ଭଦ୍ରକ ଧାମନଗର ବ୍ଲକର କାଶିମପୁରର ହେମେନ୍ଦ୍ରନାଥ ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ଫତେପୁର ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀର ପିଲା ସମେଟିଭ ପରୀକ୍ଷା ଦେବା ପାଇଁ ପହଞ୍ଚିଥିଲେ ସ୍କୁଲରେ। ଆଉ ପିଲା ସ୍କୁଲରେ ପହଞ୍ଚିଲା ବେଳକୁ ଚାରିଆଡ଼େ କେବଳ ପାଣି ଆଉ ପାଣି। ସ୍କୁଲ ବାହାରେ ଏବଂ ଭିତରେ ଲହଡ଼ି ଭାଙ୍ଗୁଥିଲା ବନ୍ୟା ପାଣି। ପିଲାଙ୍କ କହିବା ଅନୁସାରେ ବିଷଧର ସାପ ମଧ୍ୟ ପାଣିରେ ଖେଳୁଥିଲେ। ଘଟଣା ସମ୍ପର୍କରେ ଜଣାଇବା ପରେ ଡିଓଙ୍କ ଅନୁମୋଦନ କ୍ରମେ ସ୍କୁଲ ବନ୍ଦ ହୋଇଥିଲା। ହେଲେ ପ୍ରଶ୍ନ ହେଉଛି, ବନ୍ୟା ବେଳେ ସ୍କୁଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ନ ମାନି ପିଲାଙ୍କ ଜୀବନ ବିପନ୍ନ କରୁଛନ୍ତି କାହିଁକି?
ଆମର FA1 ପରୀକ୍ଷା ଥିଲା, ଆମେ ଦବା ପାଇଁ ଆସିଥିନୁ। ସେଥିପାଇଁ ଏତେ ପାଣି ହେଇଥିବାରୁ ଆମେ କେମିତି ପରୀକ୍ଷା ଦମୁ? ସେ ଏତେ ପାଣି ହେଇଛି, ଆମେ ବସିମୁ, ସାପ ବି ବିଭିନ୍ନ ଦେଖାଯାଉନି।
ପରୀକ୍ଷା ପାଇଁ ଜଲ୍ଦି ଆସିବାକୁ ସାର୍ କହିଥିଲେ। ଆସିକି ପହଞ୍ଚିଲା ବେଳକୁ, କ୍ଲାସ୍ ରୁମ୍ ଖୋଲିଦେଲା ବେଳକୁ ସେ ଚାରିଟା ସାପ ସେଠି ଥିଲେ। ଜଣ ଗୋଟେ ପିଲା ହାତରେ ପଡ଼ିଲା, ଭାଗ୍ୟବଶତଃ ତାର କିଛି ହେଇନାହିଁ। ସେଥିପାଇଁ ପାଣି ଚାରିଆଡ଼େ ମାଡ଼ି ଯାଇଛି।
ହଠାତ୍ ରାତିରେ ପ୍ରବଳ ପାଣି ଆସି ପ୍ରାୟ 3 ଫୁଟ ପାଣି କ୍ଲାସରୁମ୍ ଭିତରେ ପରିଚାଳିତ ହେଉଛି ଏବଂ ସ୍କୁଲ କ୍ୟାମ୍ପସ୍ 5 ଫୁଟ ହାଇଟ୍ର ପାଣି ମଧ୍ୟ ପ୍ରବାହିତ ହେଉଛି। ତେଣୁ ପିଲାମାନେ କ୍ଲାସ୍ ଭିତରକୁ କୌଣସି ମତେ ପଶି ପାରୁନାହାନ୍ତି। ତେଣୁ ଆମେ ଆଉ କେମିତି ପରୀକ୍ଷା କରିବୁ?
ସ୍କୁଲ ଭାସିଲାଣି, ହେଲେ ପ୍ରଧାନ ଶିକ୍ଷକଙ୍କୁ ପରୀକ୍ଷା ଚିନ୍ତା। ସେପଟେ ସ୍କୁଲ ଚାରିପଟେ ବନ୍ୟା ପାଣି ବଢ଼ିବା ସତ୍ତ୍ୱେ କଟକ ଗତିରାଉତ ପାଟଣା ଆବାସିକ ସରସ୍ୱତୀ ଶିଶୁ ମନ୍ଦିର କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗି ନଥିଲା। ପ୍ରଶାସନର ତାଗିଦ ସତ୍ତ୍ୱେ 558 ପିଲାଙ୍କ ଜୀବନ ବିପନ୍ନ କରି ବନ୍ୟା ପାଣି ଦେଖୁଥିଲେ ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର ପଣ୍ଡା। ସେପଟେ ଅବସ୍ଥା ଅସମ୍ଭାଳ ଦେଖି ମଙ୍ଗଳବାର ଦିନ ପୁରା ପ୍ରଶାସନ ପହଞ୍ଚିଥିଲା ସ୍କୁଲରେ। ଆଉ ତାପରେ ଚାଲିଥିଲା ଦୀର୍ଘ 9 ଘଣ୍ଟାର ରେସ୍କ୍ୟୁ ଅପରେସନ। ହଷ୍ଟେଲରେ ଥିବା 558 ପିଲାଙ୍କୁ 7ଟି ଅଗ୍ନିଶମ ଏବଂ 2ଟି ଓଡ୍ରାଫ୍ ଟିମ୍ ରେସ୍କ୍ୟୁ କରିଥିଲେ। କଟକ ଜିଲ୍ଲାପାଳ, ଡିସିପି ପ୍ରମୁଖ ଉପସ୍ଥିତ ରହି କାମର ତଦାରଖ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ସୃଷ୍ଟି ହୋଇଥିଲା ଏଭଳି ସ୍ଥିତି। ଘଟଣାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।